ଝିଅ ତାକୁ ନିଜେ ଫୋନ୍ କରିଛି। ଫୋନ୍ କରିକି ପ୍ଲାନ୍ କରିକି ମାନେ ଯେଉଁ ସେକେଣ୍ଡ ପ୍ରେମିକକୁ ମାରିବା ଜାଗାରେ ଏଇ ପିଲାଟାକୁ ମାରି ଦେଇଛନ୍ତି। ଗୋଟେ କୁକୁଡ଼ାକୁ କାଟିଲେ ଯେମିତି କୁକୁଡ଼ାଟା ଛଟପଟ ହୁଏ, ସେ ପିଲାଟା ଯେମିତି ଛଟପଟ ହେଉଛି, ମୁଁ ନିଜକୁ କେବେ କ୍ଷମା କରିପାରିନି। ମୁଁ ଯେଉଁ ରୂପ ଦେଖିଛି ସେଇ ପିଲାର। ମୋତେ 37 ବର୍ଷ ହେଇଗଲା, ମୁଁ ମୋ ଆଖି ବୋଧେ ଆଜି ନୂଆ କି ଗୋଟେ ମର୍ଡ଼ର ଦେଖିଲା, ଯେ ଗୋଟେ ପ୍ରେମ ପାଇଁ ଏମିତି ଅନ୍ଧ। ମୁଁ ଜୀବନରେ ଭାବିନଥିଲି ଗୋଟେ ଝିଅ ଏତେ ବଡ଼ କ୍ରାଇମ୍ କରିପାରିବ। ନିଜର ଦେହକୁ ମାନେ ଗୋରାର ରଙ୍ଗ ଦେଖେଇ ସେ ଯେଉଁ ଭଳିଆ ଟୋକାମାନଙ୍କୁ ଆକର୍ଷଣ କରି, ଯେଉଁ ଭଳିଆ ପ୍ରେମ ଜାଲରେ ପକେଇ ତାଙ୍କୁ ଯେଉଁ ଭଳିଆ ନିର୍ମମତା ଭଳିଆ ଯେଉଁ ମାରିଛି, ମାନେ ଏଇଟା ବହୁତ କଷ୍ଟଦାୟକ। ଆମେ ନିଜକୁ ବହୁତ ଦୁଃଖିତ ମାନୁଛୁ। ଏଇ ଯେଉଁ ଝିଅ ପାଠ ପଢ଼ିବାକୁ ଯାଇକି ଯେଉଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯେଉଁ ପ୍ରେମ କରିକି, ଏଇ ପ୍ରେମ ତାର ତିନି କୋଣ ପ୍ରେମ ତାର ହେଇଛି। ପ୍ରଥମ ପ୍ରେମିକକୁ ଛାଡ଼ିଛି, ସେକେଣ୍ଡ ପ୍ରେମିକକୁ ଛାଡ଼ିଲା, ଥାର୍ଡ଼ ପ୍ରେମିକକୁ ଧରିକି ଲୋକମାନଙ୍କୁ ମାରିବ।
ଥାର୍ଡ ପ୍ରେମିକ କିଏ ତାଙ୍କର?
ଥାର୍ଡ଼ ପ୍ରେମିକ ସେ ଯେଉଁ ପିଲା ହାଣିଛି ତାକୁ, ସେ ପିଲାର, ହଁ, ମୁଁ ତା ନାଁ ଜାଣିନି, ସେଇ ପିଲା ହାଣିଛି। ଏଇ ପିଲା ହେଉଛି ଯେଉଁ ପିଲା ମରିଛି, ସେ ବହୁତ ଗରିବ ପିଲାଟେ। ତା ମା ପର ଘରେ ବାସନ ମାଜିକି ଚଳେ। ଏଇ ପିଲା ଯାଇଥିଲା ମଟେଲ କାମ କରିବା ପାଇଁ। କାମ କଲାବେଳେ ଏ ଝିଅ ତାକୁ ନିଜେ ଫୋନ୍ କରିଛି। ଫୋନ୍ କରିକି ପ୍ଲାନ୍ କରିକି ମାନେ ଯେଉଁ ସେକେଣ୍ଡ ପ୍ରେମିକକୁ ମାରିବା ଜାଗାରେ ଏଇ ପିଲାଟାକୁ ମାରି ଦେଇଛନ୍ତି ସେମାନେ। ସିଏ ତ ବହୁତ ଭଲ। ଆମେ ଶୁଣନ୍ତୁ, ମହାକାଳ ଫଳ ଉପର ଚିକଣ ଭିତର ପୋଡ଼ା ଅଙ୍ଗାର, ଗୋରା ଚମ। ସେ ଗୋରା ଚମ ଭିତରେ ଆମେ ଆଉ ଭିତରେ ବ୍ଲାକ୍ ଖୋଜି ପାଇବୁନୁ। ଲୋକ କୁହନ୍ତି ବ୍ଲାକ୍ରେ କିଛି ଭଲ ଦେଖାଯାଏନି, ବ୍ଲାକ୍ ଲୋକକୁ ଲୋକ ପସନ୍ଦ କରନ୍ତି। ହ୍ୱାଇଟ୍ ଭିତରେ କେତେ ରଙ୍ଗ ଅଛି ସିଏ ହିଁ ଜାଣିଥିବ।
ଏ ଝିଅ ଆପଣଙ୍କ ଘର ପାଖରେ କେତେ ବର୍ଷ ହେଲା ରହୁଥିଲା?
ସେ ଛୋଟବେଳୁ, ସେ ଛୋଟ ମାନେ ଆମ ସେ ବାସିନ୍ଦା, ସେ ଛୋଟ ପିଲାଟେ, ତାକୁ ନେଚର ତ ତାର ଭଲ।
ନେଚର କେମିତି ତାର?
ସିଏ ତ ତା ନିଜ ମା ସାଙ୍ଗରେ ରହିଲାନି। ଏମିତି ସେ ଏମିତି ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଭୁଲ କଲା ବୋଲି ତା ମା ତାକୁ ସାଇଡ଼୍ କରିଦେଲା। ସେ ତା ପିଇସି ଘରେ ଥିଲା। ପିଇସି ଘରେ ରହିକି ଏତିକି ନାଟକ ଅଛି। ସିଏ ଯାହା କରୁଛି ତାଙ୍କ ଘର ଲୋକ ସବୁ ଜାଣୁଛନ୍ତି।
ତାଙ୍କ ଘର ଲୋକ ତାକୁ ସପୋର୍ଟ କରୁଛନ୍ତି?
ହଁ, ଅବଭିୟସଲି। ମୋ ଝିଅଟା ରାତି 2ଟାରେ ଘରୁ ବାହାରିକି ଯିବ, ମୁଁ ମା ହେଇକି ଜାଣିପାରିବିନି? ଗୋଟେ ମା କୋଳରୁ ଗୋଟେ ଝିଅ ବାହାରିକି ଯାଇଛି, ପାଞ୍ଚଟା ପୁଅ ପିଲାଙ୍କୁ ଡାକି ଗୋଟେ ପିଲାକୁ ଜୀବନରୁ ମାରି ଦେଉଛି, କ'ଣ ତାଙ୍କ ଘର ଲୋକ ଜାଣିନାହାନ୍ତି? ସବୁ ଜାଣିଛନ୍ତି।
ସିଏ କାଲି କେତେବେଳକୁ କୋଉ ଅବସ୍ଥାରେ ଆପଣଙ୍କ ଘର ପାଖରେ ଆସିଥିଲେ?
ସିଏ ମ୍ୟାଡ଼ାମ୍ ରାଇଟ୍ 2ଟା ବୋଧେ ହେବ, କାହିଁକିନା ମୁଁ ଶୋଇଲା ଟିକେ ଲେଟ୍ ହେଲା, ମୋର ବି ଗୋଟେ କେସ୍ ଥିଲା, ମୁଁ ଯାଇଥିଲି ଥାନାକୁ। 2ଟା ବେଳେ ଆସିକି ସେ ଯେଉଁ ଭଳିଆ କବାଟ ବାଡ଼େଇଲା, କବାଟ ବାଡ଼େଇକି "ଜ୍ୟୋତ୍ସ୍ନା ଦେଇ, ଜ୍ୟୋତ୍ସ୍ନା ଦେଇ, ଟିକେ କବାଟ ଖୋଲ, କବାଟ ଖୋଲ।" ମୁଁ ଭାବୁଛି କିଏ ମଦୁଆ ଡାକୁଛି ବୋଲି କହିକି ମୁଁ କବାଟ ନ ଖୋଲିକି ମୁଁ ତାପରେ ଆଉ ଥରେ ବାଧ୍ୟ ହେଇ କବାଟ ଖୋଲିଲା ବେଳକୁ ମାନେ ଯେଉଁ ଭଳିଆ ତାର ଦେହରୁ ରକ୍ତ ଯାଉଥାଏ, ମାନେ ମୁଁ ନିଜକୁ ବି ସହି ପାଇଲିନି। ମାନେ ଗୋଟେ କୁକୁଡ଼ାକୁ କାଟିଲେ ଯେମିତି କୁକୁଡ଼ାଟା ଛଟପଟ ହୁଏ, ସେ ପିଲାଟା ଯେମିତି ଛଟପଟ ହେଉଛି, ମୁଁ ନିଜକୁ କେବେ କ୍ଷମା କରିପାରିନି। ମୁଁ ଯେଉଁ ରୂପ ଦେଖିଛି ସେଇ ପିଲାର।
ବଞ୍ଚେଇ ପାରିଲେନି ପିଲାକୁ?
ମୁଁ ନିଜକୁ ମୁଁ ତ ବଞ୍ଚେଇବୁ କେମିତି? ରାଜଧାନୀରେ ବଞ୍ଚେଇବୁ ଜଣକୁ? ଯଦି ତମେ ଜଣେ ମରୁଛି, ଜଣକୁ ଯଦି ବଞ୍ଚେଇଛ, ତମେ ସେଇଠି ମରୁଛ। ବଞ୍ଚେଇବୁ କେମିତି? ଏକା ମୁଁ ଲେଡ଼ିଜ୍ଟେ କ'ଣ କରିପାରିଥାନ୍ତି? ମୁଁ କେବେ ବି ବିଶ୍ୱାସ କରିପାରୁନି ଯେ ସେଇ ପିଲା ମାନେ ଏତେ ଛୋଟବେଳୁ ଆଜି ମାନେ ଛୋଟଟେ ଥିଲା, ଆମ ସାମ୍ନାରେ ବଡ଼ଟେ ହେଇଗଲା। ମାନେ ଆମ ଆଖି ସାମ୍ନାରେ ଗୋଟେ ପିଲା ପ୍ରାଣ ହାରିବ, ମୁଁ କେବେ ଭାବିନଥିଲି। ମାନେ ସ୍ୱପ୍ନରେ ବି ଭାବିପାରୁନି ଯେ ସେ ପିଲା ମରିଛି ବୋଲି। ଆଉ ଯେଉଁମାନେ ମାରିଛନ୍ତି, ବହୁତ ନିର୍ଦ୍ଦୟରେ ତାକୁ ମାରି ଦେଇଛନ୍ତି।